ନିଯୁକ୍ତି ଠକେଇର ଶିକାର ହୋଇଥିବା ଛାତ୍ରଛାତ୍ରୀ ସୋଆ ବିଶ୍ୱବିଦ୍ୟାଳୟ ସମ୍ମୁଖରୁ ଆନ୍ଦୋଳନରୁ ଓହରିଛନ୍ତି। ବିଶ୍ୱବିଦ୍ୟାଳୟ ଦେଇଥିବା ସମସ୍ତ ପ୍ରସ୍ତାବରେ ସମ୍ମତି ପ୍ରକାଶ ପାଇବାରୁ ସେମାନେ ଆନ୍ଦୋଳନରୁ ଓହରିଛନ୍ତି। ଆଇଟିଆର୍ରେ ପାଠ ପଢ଼ିଥିବା ଏହି ଛାତ୍ରଛାତ୍ରୀମାନେ ଏକ କନସଲଟାଣ୍ଟସିପ୍ ସଂସ୍ଥା ଠକେଇର ଶିକାର ହୋଇଥିଲେ। ସମ୍ପୃକ୍ତ ସଂସ୍ଥା ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସ୍ ସିଲେକ୍ସନ କରିବାକୁ ନିଯୁକ୍ତି ପତ୍ର ଦେଇଥିଲା। ତେବେ ପରେ ନିଯୁକ୍ତି ପତ୍ର ଦ୍ୱାରା ସେମାନଙ୍କୁ ନିଯୁକ୍ତି ମିଳିନଥିଲା, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ସୋଆ ବିଶ୍ୱବିଦ୍ୟାଳୟ ସାମ୍ନାରେ ଧାରଣା ଦେଇଥିଲେ। ତେବେ ବିଶ୍ୱବିଦ୍ୟାଳୟ ପକ୍ଷରୁ ସେମାନଙ୍କୁ ମାସିକ 20,000 ଟଙ୍କା ସହିତ ଉଚ୍ଚଶିକ୍ଷା ସୁବିଧା ଦିଆଯାଇଥିଲା। ଏହା ସହିତ ବିଶ୍ୱବିଦ୍ୟାଳୟ ପ୍ରତିନିଧିଙ୍କ ସହିତ ମାରାଥନ ଆଲୋଚନା ପରେ ଆନ୍ଦୋଳନରୁ ଓହରିଛନ୍ତି ଛାତ୍ରଛାତ୍ରୀମାନେ।
ଆମ ଡିମାଣ୍ଡ ଥିଲା ଯେ ଆମକୁ ଦରକାର ଥିଲା ମାସକୁ 20,000 ଟଙ୍କା। 20,000 ଟଙ୍କା ଯେଉଁ ଦରକାର ଥିଲା, ସେଇଟା ଆମକୁ ଜୁଡ଼ିସିଆରୀ ପେପର ଦରକାର ଥିଲା, ଯେହେତୁ ଆଗକୁ କିଛି ଆମର ଅସୁବିଧା ନ ହୁଏ ପଢ଼ାପଢ଼ିରେ। ଆଉ ସେଇଟା ଆମକୁ ଆଜି ମିଳିଛି। ଆଉ ପିଲା ବି ଯେଉଁମାନେ MBA ଆଉ MCA କରିବାକୁ ଚାହୁଁଥିଲେ କଲେଜରେ, ସେମାନେ ବି କରିପାରିବେ। ସେଇ ଯେଉଁ ପଏଣ୍ଟଟା ବି ମେନସନ୍ ହେଇଛି ଆଜି ଜୁଡ଼ିସିଆରୀ ପେପରରେ। ଆଉ ପ୍ଲେସମେଣ୍ଟ ବି ଗୋଟେ ବର୍ଷ ଭିତରେ ଲେଖା ହେଇଛି ଯେ ପ୍ଲେସମେଣ୍ଟ ବି ଯାହା ଆସିବ ଆମକୁ ଇନଫର୍ମ କରାଯିବ। ଇନଫର୍ମ କଲେ ଯେଉଁମାନେ ଇଚ୍ଛା ଥିବ ଆସିଥିବେ। କଲେଜ ଠିକ୍ ଅଛି, କଲେଜ ତ ଆମ କଥା ଶୁଣିଲା ଗତ 3 ଦିନ ପରେ। ଠିକ୍ ଅଛି, ଡେରି ହେଲା, ଠିକ୍ ଅଛି, ଆମ କଥା ଶୁଣିଲା।
ମୁଁ ଏତିକି କହିବାକୁ ଚାହୁଁଛି, ଆଇଟିଆର୍ ଏକ ନମ୍ବର ଥିଲା, ଏକ ନମ୍ବର ଅଛି ଆଉ ଏକ ନମ୍ବର ରହିବ। ମୁଁ ସେତିକି କହିବାକୁ ଚାହୁଁଛି, ଆଇଟିଆର୍ ଆମ ସହିତ କିଛି ଇନଜଷ୍ଟିସ୍ କରିନି। ସୋଆ ୟୁନିଭର୍ସିଟି ଆମ ସହିତ ଜଷ୍ଟିସ୍ ପୁରା କରିଛି। ଯାହା ଆମେ ଚାହୁଁଥିଲୁ ନ୍ୟାୟ ମିଳିଛି ଫାଇନାଲି। ହଁ, ଆମେ ଏଇ କମ୍ପେନସେସନ୍ ସାଲାରୀଟାକୁ ୟୁଜ୍ କରିକି ଆମେ ଗେଟ୍, PSU, UPSC ସବୁ କ୍ଲିୟର।